ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ପାଟଣାଗଡ଼ ରାସ୍ତାରେ ବୁଲୁଛି ଦନ୍ତା, ଲୋକେ ଆତଙ୍କିତ। ପାଟଣାଗଡ ଟାଉନ ଓ ଆଖପାଖ ଅଞ୍ଚଳରେ ଆଜି ବଡ଼ି ଭୋରୁ ଗୋଟିଏ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଥିଲା। ହାତୀକୁ ହଠାତ୍ ଟାଉନ ଭିତରେ ଦେଖି ଲୋକେ ଆତଙ୍କିତ ହେଉଥିବା ବେଳେ ବନବିଭାଗ କର୍ମଚାରୀମାନେ ହାତୀକୁ ଘଉଡ଼ାଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ଦନ୍ତା ହାତୀଟି କୋମନା ଅଞ୍ଚଳରୁ ପଳେଇ ଆସିଥିବା ପାଟଣାଗଡ ଫରେଷ୍ଟର ଗୁଣନିଧି ପରିଡା ସୂଚନା ଦେଇଥିବା ବେଳେ ହାତୀକୁ ଖୁବଶୀଘ୍ର ଜଙ୍ଗଲକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖାଯାଇଛି ବୋଲି କହିଛନ୍ତି। ଏହି ହାତୀ ଘଉଡ଼ାଇବାରେ ଲରମ୍ଭା ଫରେଷ୍ଟର ଷ୍ଟାଫ ଓ ଗଜ ସାଥୀମାନେ ଯୋଗଦେବା ସହିତ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ଅନୁରୋଧ କରିଛନ୍ତି। ପାଟଣାଗଡ ଟାଉନ, ଗରଗଡ଼ଛାପର, ଦାଵକାନି ଓ ବିଜାମାଗୁର ଗାଁ ଦେଇ ଦନ୍ତାହାତୀ ଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ଘଟିନାହିଁ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
କାଲି କଣ୍ଟାବାଞ୍ଜି ରେଞ୍ଜର ଭିସିରେ କଥା ହେଉଥିଲି, ସେଇଟା କୁମୁନା ଆଡ଼ୁ ଆସିଛି। ତାପରେ କଣ୍ଟାବାଞ୍ଜିରେ ଥିଲା, କଣ୍ଟାବାଞ୍ଜିରୁ ରାତି ଇଆଡ଼େ ପଳେଇ ଆସିଛି ସକାଳ ପାଟଣାଗଡ଼ ଟାଉନ ଭିତରେ ହେଇକି ଏଇଟା ଲରମ୍ଭା ରାସ୍ତା ସୁନାଉଦି ଛକ ଏବେ ଅଛି। ଆଉ
ତାର କ'ଣ କ୍ଷତି ଫତି?
ନା, କାହାର କିଛି କ୍ଷତି କରିନି ଏପର୍ଯ୍ୟନ୍ତ।
ଶାନ୍ତି ଅଛି।
ଶାନ୍ତିରେ ପୁରା ବାଟେ ବାଟେ ଆସୁଛି। ପାଟଣାଗଡ଼ ଟାଉନ ଭିତରେ ଆସିଛି, କାହାକୁ କିଛି କରିନି।
କାହିଁକି ପଳେଇ ଆସିଲା?
ତାର ସେ କୁମୁନା ଆଡ଼ୁ ଆସିଛି, ସିଧା ବାଟେ ବାଟେ ଯାଉଛି ଆଉ।
ଡରୁଛନ୍ ଲୋକ।
ଇଟା ତ ଇଏ ଆମେ ତ ଏଡ଼କି ହାତୀ ଆମେ ଲାଇଫ୍ ଟାଇମ୍ କେଭେ ନି ଦେଖିଥାଇ। ତାର୍ କିସା ଜେଡ଼େ ଜେଡ଼େ ଅଛେ ତ ଆପଣ ଦେଖିଲେ ଡରି ମରବେ। ଇଟା ପାଟଣାଗଡ଼ ଟାଉନ ଭିତରୁ କ୍ରସ୍ କରିକି ଆଇଛେ। ଇଟା ଆମେ ମର୍ଣ୍ଣିଂ ୱାକ୍ ଆଇଥିଲୁ। ଏଇଟା ଆମର କୁଦୁମୁଡ଼ା ଛକ ପାଖେ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆଉ ପବ୍ଲିକ୍ ବି ତାର୍ ପଛେ ପଛେ ଆଉଛନ୍। ଅବଶ୍ୟ ହାତୀ ଯେତେ ବଡ଼ ହାତୀ ହେଲେ ବି ସେ କାହାର କିଛି କ୍ଷତି ନି କରବା।
ଚୁପଚାପ ଯାଉଛେ କେନ୍ତା?
ଚୁପଚାପ ଯାଉଛେ, ରୋଡ଼େ ରୋଡ଼େ ଆରାମସେ ଯାଉଛେ।
ଆଗରୁ ଏନ୍ତା ହାତୀ କେବେ ଆଇଥିଲା ଟାଉନ ଭିତରେ?
ନାଇଁ, ଟାଉନ ଭିତରକେ ହାତୀ ଆଇବାର ତ ଆମେ ନାଇଁ ଜାଣବା। ଆମର ସାଇଡ଼୍ ଖାଲି ଯାଇଛି, ଟାଉନ ଭିତରକେ କେବେ ହାତୀ ପଶବାର ମୁଇଁ ନାଇଁ ଜାଣିଥାଇ।
କେନ୍ ଆଡ଼ୁ ଆଉଥିବେ ବୋଲୁଛନ୍ ଆଜ୍ଞା ହାତୀ?
ଇଟା ପାଟଣାଗଡ଼ ସେ ବ୍ଲକ୍ ଛକ ଆଡ଼ୁ ଆସିକିରି ଇଟା ରାମଜୀ ଛକରୁ କ୍ରସ୍ କରିକିରି ଇଟା ଲରମା ରୋଡ଼ରେ ଇଟା ଆଗକେ ଯାଉଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ନାଇଁ ବନା ହେଇଥିବେ।
ଉପରେ ଗଲା,
ହେ ଉପରେ ଗଲା, ଘାଟୁ ବାହାରିଲା।
ଏତେ ଭିଡ଼ ଅଛନ୍ ଯେ ନିକେ ପଲେଇ ନି ପାରନ୍ କି ପଲେଇ ନି ପାରନ୍।
ହଁ, ଆସୁ।
ନାଇଁ, ଛକଟା ଗୋଟେ ବିପଦ ନା କିଏ ଜଣେ।
ଦୌଡ଼ି ବି ନାଇଁ ପାରୁ ବାଇକ୍ରେ।
ନାଇଁ।
ଚାଲ।